ସବାରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଡ଼ା ଆରୁ ଯୁଖିପାଲି ଗାଁରେ ନୂଆ ଓ କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ମହାସମାରୋହରେ ପାଳନ କରାଯାଇଛି। ଓଡ଼ିଶା ରାଜ୍ୟ ସମବାୟ ଲିମିଟେଡର ଉପମଙ୍ଗୁଆଲ ବୀରସେନ ସାହୁ, ବରପାଲି ପ୍ୟାକ୍ସ ଚେୟାରମ୍ୟାନ୍ ଗୁରୁ ମେହେର, ସରପଞ୍ଚ ସବିତା ସାହୁ ଆଦି ଲୋକପ୍ରତିନିଧିମାନେ ଯୋଗ ଦେଇକରି ନବୀନ ସରକାରର ଗୁଣଗାରିମା କହିବାର ସାଙ୍ଗେ ମା'ର ପେଟୁ ମଶାନ ପଦା ତକ୍ ଥିବାର ସବୁ ଯୋଜନା ବାବଦେ କହିଛନ୍। ସମ୍ବଲପୁରୀ କୋଶଲି କବି ରଞ୍ଜିତ ପ୍ରଧାନ ସଭା କାର୍ଯ୍ୟ ସମ୍ଭଲେଇଥିଲେ।
ସବକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମଞ୍ଚ ଆମର ନେତା ତ ଅଛନ୍ ସୁଶାନ୍ତ ଆଜ୍ଞା, ଆମର ପାଖେ ନବୀନ ପଟ୍ଟନାୟକ ଅଛନ୍, ତ ଆମକେ କାହାକେ ବି ଚିନ୍ତା କରବାର ନାଇଁ ନ। ଜୟ ସୁଶାନ୍ତ ସିଂ, ଜୟ ସମଲେଇ। ଏତିକି ଉପରେ ମୋର ବକ୍ତବ୍ୟ ବନ୍ଦ କରୁଛି।
ମା ବହେନ ମାନେ ଚେଲମୁଡ଼ା ବସୁଥିଲା କି ନା ବସୁଥି? ଆମର ନବୀନ ପଟ୍ଟନାୟକ ଯେନ୍ ଶାସନ କଲେ ନା, ମା ବହେନକେ ସଦା ଆଗକେ ଆନବାର ଚେଷ୍ଟା କରୁଛନ୍। ବଡ଼ ଖୁସିର କଥା, ଏତ୍କି ଗୋଟେ ମିଟିଂରେ ମା ବହେନ 80% ମିନିମମ୍ ନଥିବେ, 20% ଆମେ ଜେଣ୍ଟସ ଅଛୁ। ଇତାନୁ ବଡ଼ ବଡ଼ କଥା ନେନ ଏନ୍ତା।
ଆଗର କଥାକେ ଭୁଲି ଗଲୁନ ଆର୍ ଇହାଦେ ତୁଇ ବାହାନା କରୁଛୁ। ଛୁଆ ବି ଜଲବାଟେ 2 ଦିନ ହେଲା, 4 ଦିନ ହେଲା ଘରେ ମେଜି ଚଲେ ପଡୁଛେ।
ବୁଝି ନାଇଁ ପାରିଲି ଯେ ଆଜ୍ଞା।
ହେଟା ପରେ ବୋ ନେଲା।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।